ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି କମେଣ୍ଟ। ଠିକ୍ ଅଛି, କିଛି କମେଣ୍ଟରେ କୋଶ୍ଚେନ୍ ଆସିଛି, ସେ କୋଶ୍ଚେନ୍କୁ ଆମେ ମାନେ ଦେଖିବା ତାର ଆନ୍ସର୍ କ'ଣ। ଠିକ୍ ଅଛି, ଓକେ। ତ ଆଉ ଲେଟ୍ କରିବାନି, ନହେଲେ ଭିଡ଼ିଓ ଫେରେ ଲମ୍ବା ହେଇଯିବ। ଠିକ୍ ଅଛି, ତ ପ୍ରଥମ କୋଶ୍ଚେନ୍ କ'ଣ ହେଉଛି? ସାର୍, ଆପଣଙ୍କର ନେମ୍ କ'ଣ ସାର୍? ଠିକ୍ ଅଛି, ମୋ ନାଁ କିଏ ପଚାରିଛନ୍ତି। ଠିକ୍ ଅଛି, ଏସ୍ ଏସ୍ କୋରାପୁଟିଆ ଦେଶୀ ପିଲା। ଠିକ୍ ଅଛି, କୋରାପୁଟିଆ ଦେଶୀ ପିଲା କୋରାପୁଟରୁ କମେଣ୍ଟ କରିଛନ୍ତି, ସାର୍ ଆପଣଙ୍କ ନାମ କ'ଣ, ନେମ୍ କ'ଣ? ଠିକ୍ ଅଛି, ମୋ ନାଁ ରାକେଶ। ଓକେ, ବାସ୍। ତାପରେ ଦେଖିବା କ'ଣ କରିଛନ୍ତି। ସଞ୍ଜିତ ମିଶ୍ର, ସଞ୍ଜିତ ମିଶ୍ର କମେଣ୍ଟ କରିଛନ୍ତି, ସାର୍ ମୋର ଗୋଟେ କୋଶ୍ଚେନ୍ ଆନ୍ସର୍ କହିବେ କି? ସେକ୍ସନ୍ ଫ୍ୟୁଜ୍ କ'ଣ? ଏହା 11 କେଭି ଲାଇନରେ କାହିଁକି ଦିଅନ୍ତି? ଏରିଆ ଏନିୱେ ନେମ୍ ଏରିଆ ଲାଇନମ୍ୟାନ୍ କୁହନ୍ତି। ଏରିଆ ଏନିୱେ ନେମ୍ ଏରିଆ ଲାଇନମ୍ୟାନ୍ କୁହନ୍ତି। ଏହାର ପ୍ରକୃତ ନାମ, ତାର ଡିଟେଲ୍ସ ଭିଡ଼ିଓ କରନ୍ତୁ। ଠିକ୍ ଅଛି, ସିଏ ପଚାରିଛନ୍ତି କି ସେକ୍ସନ୍ ଫ୍ୟୁଜ୍। ଠିକ୍ ଅଛି, ସେକ୍ସନ୍ ଫ୍ୟୁଜ୍ ଦିଆଯାଏ, 11 କେଭିରେ ସେକ୍ସନ୍ ଫ୍ୟୁଜ୍ ଦିଆଯାଏ। ଠିକ୍ ଅଛି, କାହିଁକିନା 33 କେଭି ତ ସେମିତି କିଛି ଡିଷ୍ଟ୍ରିବ୍ୟୁଟ୍ ହୁଏନି, ହେଲା କି? 11 କେଭିରେ ସେମାନେ ସେକ୍ସନ୍ ଫ୍ୟୁଜ୍ ଦେଇଥାନ୍ତି। କାରଣ କ'ଣ ନା, ସପୋଜ ଆମର ଯେକୌଣସି ସବଷ୍ଟେସନରେ, ଠିକ୍ ଅଛି, ଯେକୌଣସି ସବଷ୍ଟେସନରେ ଗୋଟିଏ ଟ୍ରାନ୍ସଫର୍ମର ଧର ସପୋଜ ବସିଛି, ଠିକ୍ ଅଛି, 4 MVA ହଉ କିମ୍ବା 10 MVA ହଉ କି 2 MVA ହଉ, ଗୋଟେ ଟ୍ରାନ୍ସଫର୍ମର ବସିଛି। ସେଇ ଟ୍ରାନ୍ସଫର୍ମରରୁ, ଠିକ୍ ଅଛି, ଗୋଟିଏ ଲାଇନ୍ ଆସିଛି କିଛି ଦୂର, ଧର 1 କିଲୋମିଟର ହେଲା, ଗୋଟେ ଲାଇନ୍ ଯାଇଛି। ଠିକ୍ ଅଛି, ସେଇଠୁ ଆମେ ଡିଭାଇଡ଼ କରିଦେଇଛୁ ତିନିଟା ଗାଁକୁ। ଠିକ୍ ଅଛି, ତିନିଟା ଗାଁକୁ ଆମେ ଡିଭାଇଡ଼ କରିଦେଇଛୁ। ତ ସେ ଯେଉଁଠି ଡିଭାଇଡ଼ କରିଥିବୁ, ତିନିଟା ଗାଁ ମାନେ ତିନିଟା ସେକ୍ସନ୍। ତ ସେଥିଲାଗି ସେଇଠି ତିନିଟା ସେକ୍ସନ୍ ଆମେ କ'ଣ ଫ୍ୟୁଜ୍ ବାନ୍ଧିଥାନ୍ତି। କାରଣ କ'ଣ? ସପୋଜ ଗୋଟେ ଗାଁକୁ ଧର ସପୋଜ ମୁଁ ଗୋଟେ ନାଁ ଗାଁ କହିଲି ଏ, ବି, ସି, ଡି, ଚାରିଟା ଗାଁକୁ ଦିଆହେଇଛି। ତ ଏ ଗାଁର 11 ଲାଇନରେ ଯଦି କୌଣସି ପ୍ରୋବ୍ଲେମ୍ ଆସିଲା, ଶଙ୍ଖ ଫାଟିଗଲା କି କ'ଣ କଲା, ତାକୁ ତ ମେଣ୍ଟେନାନ୍ସ କରିବାକୁ ପଡ଼ିବ। ତ ମେଣ୍ଟେନାନ୍ସ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା, ସବଷ୍ଟେସନରୁ ପାୱାର କଟ୍ କରିବାକୁ ପଡ଼ିବ। ଯଦି ସବଷ୍ଟେସନରୁ ପାୱାର କଟ୍ କରିଦେଉଛନ୍ତି, ତାହେଲେ ଆଉ ବାକି ତିନିଟା ଗାଁ ଅନ୍ଧାରରେ ରହିଯିବ, ଏଟା ମେଣ୍ଟେନାନ୍ସ ଚାଲିଥିବ। ତ ସେଥିଲାଗି କ'ଣ କରାଯାଏ ନା, ପ୍ରଥମେ ସବଷ୍ଟେସନରୁ ସଟଡାଉନ୍ ନିଆଯାଏ। ତାପରେ ହେଲା କି ଆମେ ଏଠି ସେକ୍ସନ ଫ୍ୟୁଜକୁ କାଟି ଦେଇ ସାରିଲା ପରେ ଫେର ସଟଡାଉନ୍ ଯେତେବେଳେ ଦିଆଯାଏ, ସେତେବେଳେ ତିନିଟା ଗାଁ ଫାଙ୍କା ରହେ, ହେଲା କି, ଆଉ ଗୋଟେ ଗାଁ ଆମେ ମେଣ୍ଟେନାନ୍ସ କରିଥାନ୍ତି। ତ ସେଇଥିଲାଗି ସେକ୍ସନ ଫ୍ୟୁଜ୍ ଦିଆଯାଏ। ଏକ୍ଜାମ୍ପଲ୍ ହିସାବରେ ମୁଁ କହୁଛି, ହେଲା କି, ଆମର ତ ଯେତେବେଳେ ଘରକୁ ସପ୍ଲାଇ ଆସନ୍ତି, ଗୋଟେ ମିଟର ପାଖରେ ଗୋଟେ ମେନ୍ ସୁଇଚ୍ ଲଗାନ୍ତି। ଠିକ୍ ଅଛି, ମେନ୍ ସୁଇଚ୍ ଲଗେଇ ସାରିଲା ପରେ ତାପରେ ଧର MCCBଟା ବସେଇଦେଲ, 2 ପୋଲର 25 ଆମ୍ପିୟର କି 30 ଆମ୍ପିୟର, ଯାହାର ଯେତିକି ଲୋଡ଼ ନେଇକି ମେନ୍ ସୁଇଚ୍ଟା ବସେଇଦେଲା, ଆଉ RCCBଟା ତା ସହିତ ବସେଇଦେଲ। କିନ୍ତୁ ଧର ସପୋଜ ତୁମର ରୋଷେଇ ଘରେ କ'ଣ ଫଲ୍ଟ ଅଛି, ତୁମେ ଯଦି ମେନ୍ ସୁଇଚ୍ କାଟିଦେବ, ତାହେଲେ ବାକି ସବୁ ଘର ଅନ୍ଧାର ରହିଯିବ, ବରାବର? ତ ଆମେ କ'ଣ କରନ୍ତି ନା, ମେନ୍ ସୁଇଚ୍ ପରେ ଗୋଟେ ଡିଷ୍ଟ୍ରିବ୍ୟୁସନ୍ ବୋର୍ଡ଼ ବା ସେକ୍ସନ୍ ବୋର୍ଡ଼ଟେ ବସେଇଥାନ୍ତି। ତା ଦେହରେ ପ୍ରତ୍ୟେକ ଘର ପାଇଁ ଗୋଟେ ଗୋଟେ MCB ଲଗେଇଥାନ୍ତି। ଯଦି ରୋଷେଇ ଘରେ କ'ଣ ଫଲ୍ଟ ହେଲା, ତାହେଲେ ଆମେ ରୋଷେଇ ଘର ମେନ୍ ସୁଇଚ୍ଟା, ଏଇ ଯେଉଁ MCBଟାକୁ ପକାଇ ଦିଅନ୍ତି, ରୋଷେଇ ଆଉ ବାକି ଲାଇଟ୍ ଥାଏ। ରୋଷେଇ ଘର କାମ କରିସାରିଲା ପରେ ଫେର ତାର ମେନ୍ ସୁଇଚ୍ ଆମେ ଲଗେଇ ଦିଅନ୍ତି। ଠିକ୍ ଏକ୍ଜାକ୍ଟଲି ସେକ୍ସନ୍ ସୁଇଚ୍ରୁ ହୁଏ। ହଉ, ଠିକ୍ ଅଛି, ତା ଉପରେ ଗୋଟେ ମୁଁ ଭିଡ଼ିଓ ପ୍ରପର୍ ନେଇ ଆସିବି। ଠିକ୍ ଅଛି, ବୁଝିଗଲା? ତାପରେ କ'ଣ? ସୁନାକର ପ୍ରସାଦ ସାହୁ, ସୁନାକର ପ୍ରସାଦ ସାହୁ କମେଣ୍ଟ କରିଛନ୍ତି, ସାର୍ ନମସ୍କାର। ଓକେ, ନମସ୍କାର। ଆପଣଙ୍କର ସବୁ ଭିଡ଼ିଓ ମୋର TPSODLର ଭାଇବା ପରୀକ୍ଷାରେ ବହୁତ କାମରେ ଆସିଲା। ଯାହା ହଉ, ଭଲ କଥା। ମାନେ ମୁଁ ଏତେ ଭିଡ଼ିଓ ଛାଡ଼ୁଛି, ଯାହା ହଉ କିଛି ପିଲାଙ୍କର କାମରେ ଆସୁଛି, ସେଇଟା ମୋତେ ବହୁତ ଖୁସି ଲାଗୁଛି। ଠିକ୍ ଅଛି, ତାପରେ ଆସିଲା, ମୋର ଆଶା ନିଶ୍ଚୟ ପାସ୍ କରିବି କେବଳ ଆପଣଙ୍କ ଭିଡ଼ିଓରୁ। ଆପଣଙ୍କ ଭିଡ଼ିଓ ମୋ ପାଇଁ ବର ସଦୃଶ। ଦେଖ, ସେମିତି କିଛି ନୁହେଁ, ଠିକ୍ ଅଛି। ମୋର କାମ ହେଲା ତମମାନଙ୍କୁ ରାସ୍ତା ଦେଖାଇବା, ଠିକ୍ ଅଛି। ତମର କାମ ହେଲା ସେଇ ରାସ୍ତାକୁ ଧରିକି କଷ୍ଟ କରିକି ଜାବୁଡ଼ିକି ଚାଲିବାର ଅଛି। ସକ୍ସେସ୍ 100% ମିଳିବ। ହଁ, ହେଇପାରେ ତମେ କେଉଁଠି ଫର୍ମ ପକେଇବ, ପ୍ରଥମେ ହେଲାନି, କି ଇଣ୍ଟରଭ୍ୟୁ ଦେଇଥିବ, ପ୍ରଥମେ ହେଲାନି, ଦ୍ୱିତୀୟ ଦେଲ।
ସେଥିରେ କ'ଣ ହେବ ନା, ଥରକୁ ଥର ତମେ ଦେଇ ଚାଲିଲେ, ଇଆଡ଼େ ପଢ଼ା ଜାରି ରଖିଥିଲେ, ତମେ ନିଜେ ବି ମାଇଣ୍ଡ ତମର ଡେଭଲପ୍ ହେଇଯିବ, ନିଜେ ବି ନିଜର ଆଇଡ଼ିଆ କ୍ରିଏଟ୍ ହେବ। ଠିକ୍ ଅଛି? ତ ଯାହା ହଉ, ମୋର ବି ମାନେ ଆଶା ତମର ହେଇଯିବ। ଠିକ୍ ଅଛି? ତ ଭଗବାନ ଉପରେ ଟିକେ ବିଶ୍ୱାସ ରଖ, 100% ତମେ ସଫଳ ହେବ। ତ ଭଗବାନ କରନ୍ତୁ ତମର ଏଠି ହେଇଯାଉ TPSODLରେ, ସବୁଠାରୁ ଅଧିକ ଖୁସି ମୁଁ ହେବି। ଠିକ୍ ଅଛି? ହେଇଗଲା ଫୋନ୍ କରିବାକୁ ଭୁଲିବନି, ହେଲା? ମୁଁ ମୋ ନମ୍ବରଟା ଡିସ୍କ୍ରିପସନ୍ରେ ଅଛି। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କରିଛନ୍ତି? ବସନ୍ତ ସାହୁ। ଠିକ୍ ଅଛି, ବସନ୍ତ ସାହୁ ନେକ୍ସଟ କ୍ୱେଶ୍ଚନ୍ କରିଛନ୍ତି, "Sir, you make a video single phase water pump motor winding subject, only theory and practical." ଠିକ୍ ଅଛି। ଆଗକୁ ମ୍ୟାଟର କ'ଣ ହେଉଛି କି, ମାନେ ମୁଁ ଏଠି ଡ୍ରଇଂ ଭିଡ଼ିଓ ଆସି ସାରନ୍ତାନି, ତ ମୁଁ ତମମାନଙ୍କୁ ଡ୍ରଇଂ ଭିଡ଼ିଓ ପୁରା ସରଳରେ ବୁଝେଇବାକୁ ଚାହେଁ। ଠିକ୍ ଅଛି? ପୁରା ଯେମିତି ମାନେ ଥରେ ବୁଝେଇଲା ମାନେ ତମର ମନ ରହିଯିବ। ଓକେ, ଡ୍ରଇଂ ଭିଡ଼ିଓ ଥରେ ବୁଝେଇଲା ମାନେ ଡ୍ରଇଂ ଉପରେ, ଡାଇଗ୍ରାମ ଉପରେ ତମର ମନ ରହିବା ଦରକାର। ତ ମେନ୍ କ'ଣ ହେଉଛି, ମୁଁ ୟା ଦେହରେ ଲେଖିପାରୁନି। ଠିକ୍ ଅଛି? ତ ମୁଁ ମଗେଇଛି ଏଟାକୁ ଅପଗ୍ରେଡ଼ କରିବା ପାଇଁ, ତ ଜିନିଷ ଆସିକି ପହଞ୍ଚିନି, ସାୟଦ 4-5 ଦିନ ଭିତରେ ଆସିକି ପହଞ୍ଚିଯିବ, ମୋର ଯେତେ ଦୂର ଆଶା। ତାପରେ ପୁରା କଣ୍ଟିନ୍ୟୁସଲି ଆମର ଡ୍ରଇଂ ଉପରେ ଭିଡ଼ିଓ ଆସିବ, କେମିତି ଆମେ ଡାଇଗ୍ରାମ ନିଜେ ତିଆରି କରିପାରିବା, ନିଜେ କେମିତି ଡ୍ରଇଂ ତିଆରି କରିପାରିବା, ନିଜେ କେମିତି ଫିଡର ତିଆରି କରିପାରିବା, ଦୁନିଆ ଲଜିକ୍ରେ ପକେଇକି ପୁରା ମଟର ପୁରା ଟୋଟାଲି ଡ୍ରଇଂ ଉପରେ ଆମେ ସେତେବେଳେ କ'ଣ ହେଲା ଭିଡ଼ିଓ ଦେଖିବା ବା ଶିଖିବା। ଓକେ, ତ ଟିକେ 4-5 ଦିନ ଲାଗିବ, ଟିକେ କାଠେଇ ଯାଅ ଆଉ ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Electrical energy power faction ହେଲା କି କମେଣ୍ଟ କରିଛନ୍ତି। ଇଲେକ୍ଟ୍ରିକାଲ ଏନର୍ଜି ପାୱାର ଫ୍ୟାକନ୍ କମେଣ୍ଟ କରିଛନ୍ତି କ'ଣ, ସାର୍, 2.5 mmର କେବୁଲରୁ ଗୋଟେ ଲିଡ୍ ନେବା ଆଉ ସେଇଟା କେତେ ଆମ୍ପିୟର ହେବ? ଦେଖ, ତମେ ଯେଉଁ କ୍ୱେଶ୍ଚନଟା ପଚାରୁଛ ସେଟା ଠିକ୍ ପଚାରୁଛ। ଠିକ୍ ଅଛି କି 2.5ର ଯେଉଁ ଆମର ତାର ଅଛି, ୱାୟର ଅଛି, ତ ସେ ୱାୟରରୁ ଗୋଟିଏ ଲିଡ୍ ନେଲେ କେତେ ଆମ୍ପିୟର ମାନେ ସେ ଲିଡ୍ଟା ସହିବ ଫ୍ୟୁଜ୍ ବାନ୍ଧିବା ପାଇଁ? ଠିକ୍ ଅଛି। ଦେଖ, ସେମିତି କହିଲେ ମୁଁ କହିପାରିବି ନାହିଁ, ଏଇଟା ସିମ୍ପଲ୍। ସେମିତି କହିଲେ ମୁଁ କ'ଣ, କେହି ବି କହିପାରିବେ ନାହିଁ। କାରଣ କ'ଣ, ତମେ ଖାଲି ମେନସନ୍ କରିଛ 2.5। ଠିକ୍ ଅଛି? ତ 2.5ରେ ସିଙ୍ଗିଲ୍ ଲିଡ୍ ଆସୁଛି, 2.5ରେ ଥ୍ରୀ ଲିଡ୍ ବି ଆସୁଛି, 2.5ରେ 7 lead, 9 lead, 8 lead, 10 lead, 12, 14, 16, 18 lead ପର୍ଯ୍ୟନ୍ତ ଆସୁଛି। ତ କେଉଁ ଲିଡ୍ କେତେ ଆମ୍ପିୟର ସେମିତି କିଛି କହିହେବନି। ଠିକ୍ ଅଛି? ତାପରେ ମେଟାଲ ଉପରେ ଡିପେଣ୍ଡ କରେ। ଡିଫରେଣ୍ଟ ମେକ୍ର, ଡିଫରେଣ୍ଟ ବ୍ରାଣ୍ଡର କେବୁଲ ଅଛି, ତାଙ୍କ ମେଟାଲ କେମିତିକା କ'ଣ। କିନ୍ତୁ ଆପ୍ରୋକ୍ସିମେଟଲି ଧରିକି ଚାଲ, 2.5 ଗୋଟେ କେବୁଲ, ଠିକ୍ ଅଛି, 2.5 ଗୋଟେ କେବୁଲ 11 ଆମ୍ପିୟର ପର୍ଯ୍ୟନ୍ତ ତାର ଫୁଲ୍ ଲୋଡ଼ ହେଇପାରୁଛି, 12 ଆମ୍ପିୟର ପର୍ଯ୍ୟନ୍ତ। ଠିକ୍ ଅଛି? ଓକେ। କିନ୍ତୁ ଯେହେତୁ ଆମେ ତାର ଗୋଟେ ଲିଡ୍ ନେଉଛନ୍ତି, ଯଦି ତାର ଆମେ ଗୋଟେ ଲିଡ୍ ନେଉଛନ୍ତି, ଠିକ୍ ଅଛି, ତ ସେଇ ଯେଉଁ ଲିଡ୍ ଯାହାକୁ ଆମେ କହନ୍ତି ଟେକ୍ନିକାଲ ଭାଷାରେ ଷ୍ଟାଣ୍ଡ ବୋଲି, ଓକେ, ଯଦି ସିଏ 7 ଷ୍ଟାଣ୍ଡ କିମ୍ବା 8 କିମ୍ବା 9 ଷ୍ଟାଣ୍ଡ ହେଇଥାଏ, ହେଲା, ତାହେଲେ ତାର ଗୋଟିଏ ଷ୍ଟାଣ୍ଡରେ, ଓକେ, ଠିକ୍ ଅଛି, ଯଦି ତାର ସାଇଜ୍ 5 ଇଞ୍ଚ ଭିତରେ ହେଇଥାଏ, ତାହେଲେ ଧରିକି ଚାଲ ସେ 16 ଆମ୍ପିୟର ନେବ। ଓକେ, ତ କାହିଁକି ସେ ଅଧିକ ନେଉଛି? କାରଣ ତାର କ୍ରସ୍ ସେକ୍ସନାଲ ଏରିଆ କମ୍ ରହିଯାଉଛି, ଆମ୍ପିୟର ରେଜିଷ୍ଟାନ୍ସ ପାୱାରଟା କମ୍ ରହିଯାଉଛି, ଆଉ ଲିଡ୍ ଛୋଟ, ତ ସେଥିଲାଗି ତାର ଅଧିକ ଆମ୍ପିୟର ନେଉଛି। ଓକେ, ଆଉ ଯଦି ସିଏ 5 ଇଞ୍ଚ ଠାରୁ ଅଧିକ ହେଇଯିବ, ତାହେଲେ କମ୍ ଆମ୍ପିୟର ନେବ, କାହିଁକିନା କ୍ରସ୍ ସେକ୍ସନାଲ ଏରିଆ ବଢ଼ିଗଲା। ଆମେ ଭାବୁଛନ୍ତି କ୍ରସ୍ ସେକ୍ସନାଲ ଏରିଆ, କେବୁଲରେ କ୍ରସ୍ ସେକ୍ସନାଲ ଏରିଆ ବଢ଼ିଗଲେ ହେଲା କି ତାର ଆମ୍ପିୟର କ୍ଷମତା ଅଧିକ ହେଇଯାଏ, ଏଟା ଆମେ ଜାଣିଛନ୍ତି। କିନ୍ତୁ ୟାର କ୍ରସ୍ ସେକ୍ସନାଲ ଏରିଆ ବଢ଼ୁନି, ତାର ଲେନ୍ଥ ବଢ଼ିଯାଉଛି। ଠିକ୍ ଅଛି? ତାର ଲେନ୍ଥଟା ବଢ଼ିଯାଉଛି, ତ ସେଥିଲାଗି ଆମ୍ପିୟରଟା କମ୍ ନେବ ଆଉ ହିଟ୍ ବି ଶୀଘ୍ର ହେବ ଲେନ୍ଥ ବଢ଼ିଲେ। ଓକେ, ଠିକ୍ ଅଛି। ତ ତା ଉପରେ ଗୋଟେ ପ୍ରାକ୍ଟିକାଲ ଭିଡ଼ିଓ ଆଣିବା, ଆମେ ଦେଖିବା କାହିଁକି ମାନେ କେତେ ଆମ୍ପିୟର ନେଉଛି, କ'ଣ ନେଉଛି। ତାପରେ ବହୁତ ଡିଫରେନ୍ସ ମେକ୍ର ବ୍ରାଣ୍ଡର କେବୁଲ ଅଛି, ତ କେବୁଲର ମେଟାଲ ବି ସମସ୍ତଙ୍କର ଅଲଗା ଅଲଗା, ତ ସେଥିଲାଗି ସେଥିରେ ବି ଆମ୍ପିୟର ଭ୍ୟାରି କରିବ। ଠିକ୍ ଅଛି? ତା ବାଦ ତମେମାନେ ଦେଖିବ, ହେଲା, ଯେତେବେଳେ ତମେମାନେ ଫ୍ୟୁଜ୍ ବାନ୍ଧୁଥିବ, 100ରୁ 80% ଫ୍ୟୁଜ୍, ହେଲା, ଦେଖିବ ସଦାବେଳେ ତା ମୂଳରେ କଟିବ। ଯେଉଁଠି ବାନ୍ଧୁଥିବ ସେଇଠି କଟିବ, ନହେଲେ ଯେଉଁଠି ବାନ୍ଧିଥିବ ଜଷ୍ଟ ତାର କିଛି ମାନେ ଆଗକୁ କଟିବ। ଯେମିତିକି ସପୋଜ ଧର ମୁଁ ଏଠୁ ଫ୍ୟୁଜ୍ ଏଇଠିକି ବାନ୍ଧିଛି, ତ ଏଇଠି ଯେଉଁ ବାନ୍ଧିଲି, ଆଇଦର ଏଇଠି କଟିଯିବ, ନହେଲେ ଏଇଠୁ କିଛି ଦୂରରେ କଟିବ, କିମ୍ବା ଏଇଠି ବାନ୍ଧିଛି ଏଠି କଟିବ, ନହେଲେ ଏଇଠୁ କିଛି ଦୂରରେ କଟିବ। କେବେ ମଝା ମଝିରେ ଫ୍ୟୁଜ୍ କଟିବନି। କ୍ୱଚିତ କେମିତି ଫ୍ୟୁଜ୍ ମଝା ମଝିରେ କଟିଯାଏ, ଠିକ୍ ଅଛି। ତ ଆର ବି ଗୋଟେ ଥିଓରି ଅଛି, କାହିଁକି ସେଇ ଜାଗାରେ କଟୁଛି, ମଝା ମଝିରେ କାହିଁକି କଟୁନି। ଖୁବ୍ କମ୍ ମଝା ମଝିରେ କଟିଯାଏ, ହେଲା, ନହେଲେ ବାକି ସବୁ ସେଇ ଏରିଆ ମାନଙ୍କରେ ହିଁ କଟିବ। ଓକେ, ତ କାହିଁକି କଟୁଛି, କ'ଣ ପାଇଁ କଟୁଛି, ତାର ଗୋଟେ ପର୍ଟିକୁଲାର ଭିଡ଼ିଓ ନେଇ ଆସିବା। ଓକେ, ତମେମାନେ ବି ବୁଝିବ ତାର ମାନେ କେମିତି କ'ଣ କାଲକୁଲେସନ୍ ହେଇକି କଟୁଛି, ହେଲା, ତାଇ ବି ଆମେ ଦେଖେଇବା। ଓକେ, ତ ଭିଡ଼ିଓଟା ଆଜି ଏଠି ରଖିବା। ତମେମାନେ ଜାଣିଲ ଆଜି କ୍ୱେଶ୍ଚନ୍ ଭିଡ଼ିଓ ଏଇଆ ହିଁ ଥିଲା। ଓକେ, କମେଣ୍ଟ ଭିଡ଼ିଓ, କାହିଁକି ନା ମୁଁ ଟିକେ କାଲି ଗାଁକୁ ପଳେଇଥିଲି, ହେଲା କି, ତ ଆସିଲା ବେଳେ ମାନେ ଯେଉଁ ଥଣ୍ଡାରେ ତଣ୍ଟି ଫଣ୍ଟି ଗୁଡ଼ା ବସିଯାଇଛି। ତ ମୁଁ ଭାବିଲି ଗୋଟେ କମେଣ୍ଟ ଭିଡ଼ିଓ ନେଇ ଆସିବା। କାଲିଠାରୁ କନସେପ୍ଟ ଭିଡ଼ିଓ ପ୍ରପର୍ ଯେମିତି ଆସୁଥିଲା ସେମିତି ଆସିବ। ଓକେ, ଠିକ୍ ଅଛି, ତ ଭିଡ଼ିଓଟା ଏଇଠି ରଖିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।